ଆଠମଲ୍ଲିକରେ ସଞ୍ଜୀବଙ୍କ ନାମାଙ୍କନ। ବିରାଟ ରୋଡ୍ ଶୋରେ ହେଲିକପ୍ଟର ଯୋଗେ ପହଞ୍ଚିଲେ ଧର୍ମେନ୍ଦ୍ର। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପକ୍ଷରୁ ସଞ୍ଜୀବ କୁମାର ସାହୁ ଆଜି ଥାଟବାଟ ବାଜାବାଣ ରୋଷଣୀରେ ହଜାର ହଜାର ସମର୍ଥକ, ଶୁଭେଚ୍ଛା କର୍ମୀମାନଙ୍କୁ ନେଇ ଆଠମଲ୍ଲିକ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଡାକ୍ତର ଜିତେନ୍ଦ୍ର କୁମାର ପାତ୍ରଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଠିକ୍ ଦିନ 12ଟା ବେଳକୁ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗ ମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଆକାଶ ମାର୍ଗରେ ହେଲିକପ୍ଟର ଯୋଗେ ଆଠମଲ୍ଲିକ ମିନି ଷ୍ଟାଡିୟମରେ ଅବତରଣ କରିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ମା ମାହେଶ୍ୱରୀଙ୍କ ମନ୍ଦିରଠାରୁ ବାହାରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଥିଲେ। ଏଥିରେ ବିଜେପିର ଲୋକପ୍ରିୟ ଯୁବନେତା ଅର୍ଜୁନ ସାହୁ ଓ ବର୍ତ୍ତମାନର ବିଧାୟକ ରମେଶ ଚନ୍ଦ୍ର ସାଏ ପ୍ରମୁଖ ଉପସ୍ଥିତ ଥିଲେ।
ଏହି ଶୁଭ ଅବସରରେ ପ୍ରଥମେ ମୁଁ ଗ୍ରାମର ଆରାଧ୍ୟା ମା କାଳୀଙ୍କର ଆଶୀର୍ବାଦ ଏବଂ ଶିବଙ୍କର ଆଶୀର୍ବାଦ, ହନୁମାନଙ୍କର ଆଶୀର୍ବାଦ, ରାଧାକୃଷ୍ଣଙ୍କ ଆଶୀର୍ବାଦ ଏବଂ ଆଠମଲ୍ଲିକର ସିଦ୍ଧେଶ୍ୱର ଦେଉଳ ଝରି ସିଦ୍ଧେଶ୍ୱରଙ୍କର ଆଶୀର୍ବାଦ ସହିତ ଜଗତର ଜଗନ୍ନାଥ ଆଠମଲ୍ଲିକର ହନୁମାନଙ୍କର ଏବଂ ଶେଷରେ ଆଠମଲ୍ଲିକ ଆରାଧ୍ୟା ଦେବୀ ମା ମାହେଶ୍ୱରୀଙ୍କ ଆଶୀର୍ବାଦରେ ଆଜି ହଜାର ହଜାର ଭାରତୀୟ ଜନତା ପାର୍ଟି କର୍ମୀ, ନେତା, ଏହା ସହିତ ଜନସାଧାରଣଙ୍କ ସହିତ ଆଜି ଏଇ ଯେଉଁ ହଜାର ହଜାର ଜନସମୁଦ୍ରରେ ଆଜି ମିଶି
ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ବିଧାନସଭା ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ମହାଶୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିରେ ଆମ ଓଡ଼ିଶାର ଗର୍ବ ଗୌରବ, ଆମ ଅନୁଗୁଳ ମାଟିର ସୁପୁତ୍ର ତଥା ଆମ ସମ୍ବଲପୁର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଆପଣମାନେ ଦେଖନ୍ତୁ, ଆଠମଲ୍ଲିକ ଦୀର୍ଘ 75 ବର୍ଷ ପରେ ବି ଆଜି ବି ଆଠମଲ୍ଲିକ ସେମିତି ଶିକ୍ଷା, ସ୍ୱାସ୍ଥ୍ୟ, ଚାଷ ସବୁ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ଅଛି। ଆଜି ବି ଆମ ପାଖରେ ଆଠମଲ୍ଲିକ ପ୍ରଶାସନ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଗୋଟେ ପରିବର୍ତ୍ତନର ଯେଉଁ ସ୍ୱର ଆଉ ଏଇ ଯେଉଁ ମାନେ ଯେମିତି ଆଭାସ ଆସେ ଆପଣ ଗୋଟେ ପର୍ବ ପୂର୍ବରୁ, ଇଏ ହେଉଛି ସବୁଠାରୁ ବଡ଼ ଗଣତାନ୍ତ୍ରିକ ପର୍ବର ପୂର୍ବରୁ ଇଏ ହେଉଛି ଝଲକ। ଆଠମଲ୍ଲିକ ଏଥର ପରିବର୍ତ୍ତନ ନିଶ୍ଚିତ।
ଆଠମଲ୍ଲିକରୁ ବୁଲୁ ଦଳାଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।